ଦେଖାଯାଇଛି ବହୁତ ସେଲିବ୍ରିଟି ମାନେ ସବୁକୁ ତ୍ୟାଗ କରିକି ଗୋଟେ ଲୋନଲି ଲାଇଫ୍ ମେଣ୍ଟେନ୍ କରନ୍ତି, ସ୍ପିରିଚୁଆଲିଟିକୁ ଫଲୋ କରନ୍ତି, ସବୁ ଜିନିଷ ତ୍ୟାଗ କରିଦିଅନ୍ତି। ଏମିତି କାହିଁକି କରନ୍ତି? ଯେଉଁଗୁଡ଼ାକ ସବୁ ଗ୍ଲାମର ଥିଲା, ବହୁତ ଲୋକ ପ୍ରେଜ୍ କରୁଥିଲେ, ଲୋକ ସମସ୍ତେ ଜାଣିଥିଲେ, ସେ ଜିନିଷ ଗୁଡ଼ାକ ସବୁ ଲୋକ ବହୁତ ସମ୍ମାନ ଦିଅନ୍ତି। ଯେଉଁମାନେ ସବୁ ଲୋକ ପାଗଳ ହୁଅନ୍ତି, ଲୋକମାନେ ଗିଫ୍ଟ ଦିଅନ୍ତି, ପଚାରନ୍ତି, କ୍ଲାପ୍ ଦିଅନ୍ତି, ଆଉ ଲୋକମାନେ ଏକଦମ ବହୁତ ଫ୍ୟାନ୍ ଥାଆନ୍ତି, ଫ୍ୟାନ୍ ଫଲୋଅର ଏତେ ଥାଆନ୍ତି। କିନ୍ତୁ ଏ ସବୁକୁ ସବୁ ତ୍ୟାଗ କରିଦିଅନ୍ତି, ସବୁ ଛାଡ଼ି ଛୁଡ଼ି ଦେଇକି ପଳେଇ ଆସନ୍ତି, ଏ ଦିଗରୁ ବାହାରି ଆସନ୍ତି। ଆର ଏକ ବଡ଼ କାରଣ ଅଛି, ଏଇଭଳି ହେଇଥାଏ। କାରଣ ଏଇ ଯେଉଁ କାର୍ଯ୍ୟ ସବୁ ହେଉଛି, ସେଲିବ୍ରିଟି କେବଳ ଫିଲ୍ମ ୱାର୍ଲଡ ନୁହଁ, ସେଲିବ୍ରିଟି ମଧ୍ୟ ଖେଳ ୱାର୍ଲଡ, କୌଣସି ଦିଗରେ ଜଣେ ବହୁତ ଇନକମ୍ କରିଦେଲା, ସବୁ ତ୍ୟାଗ କରିଦିଅନ୍ତି, କାହାକୁ ଦେଇଦେଇକି ପୁରା ଛାଡ଼ି ଛୁଡ଼ିକି ପଳାନ୍ତି। କିନ୍ତୁ ଆମେ ସେଲିବ୍ରିଟିକୁ ଧର ଗ୍ଲାମର ୱାର୍ଲଡର ହେଲା ଏକ୍ଜାମ୍ପଲ୍ ଦେଇ କହୁଛି, ଧର ଗ୍ଲାମର ୱାର୍ଲଡରେ ଯେଉଁମାନେ ବହୁତ ବଡ଼ ସେଲିବ୍ରିଟି ଅଛନ୍ତି, ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ କ'ଣ ଗୋଟେ ମାୟାରେ ଥାଆନ୍ତି ସମସ୍ତେ। ଗୋଟେ ଯେଉଁ ରୋଲ୍ କଲେ ସେଇଭଳିଆ ଫିଗର ତାଙ୍କୁ ଦେଖି ନିଅନ୍ତି, ସିରିଏଲରେ ହଉ ଫିଲ୍ମରେ ହଉ, ସେଇଭଳି ଫିଗରରେ ତାଙ୍କୁ ଜାଣି ଦିଅନ୍ତି। କିନ୍ତୁ ସେଇଭଳିଆ ରୟାଲ ଟାଇପ୍ର ହିରୋ ଯିଏ ସବୁବେଳେ ସମସ୍ତଙ୍କୁ ଉଦ୍ଧାର କରେ, ଭଲ କାମ କରେ, ବହୁତ ବଡ଼ ବଡ଼ କାମ କରନ୍ତି, କିନ୍ତୁ ସେଇଭଳିଆ ସମସ୍ତେ ତାକୁ ଦେଖି ନିଅନ୍ତି ସେଇଭଳି। ସେଥିପାଇଁକି ସେମାନଙ୍କୁ ସେଇ ଇମେଜରେ ଅନୁସାରେ ତାଙ୍କୁ ପ୍ରେଷ୍ଟିଜ୍ ଦିଅନ୍ତି, ବହୁତ ଫ୍ୟାନ୍ ଫଲୋଅର ବହୁତ ଥାଆନ୍ତି ଆଉ ବହୁତ ମାନ ସମ୍ମାନ ମିଳିଥାଏ। କିନ୍ତୁ ସେ ନିଜେ ଜାଣିଛନ୍ତି ସେ କ'ଣ। ଏଇଟା ଯେଉଁ ବଡ଼ ଫିଗର ବାହାରକୁ ଦେଖାଉଛନ୍ତି, ତା ପଛରେ ବିହାଇଣ୍ଡ ସିନ୍ ଡାଇରେକ୍ଟର ଥାଏ, ରାଇଟରଙ୍କର କାମ ଥାଏ, ଇଏ ଖାଲି ସେ ରୋଲଟାକୁ ପ୍ଲେ କରୁଛନ୍ତି। ଏଇ ଲାଇଫଟା ତାଙ୍କର ରୁଟିନ୍ ଲାଇଫ୍ ହେଇଯାଏ। ଗୋଟେ ଫିଲ୍ମର ହିରୋ ହେଲେ, ଆଉ ଗୋଟେ ହେଲେ, ଆଉ ଗୋଟେ ହେଲେ, ଏଇଟା ତାଙ୍କର ଡେ ଟୁ ଡେ ଲାଇଫ୍, ତାଙ୍କ ପାଇଁକି କମନ୍ ଜେନେରାଲ, କିଛି ବଡ଼ କାମ ସେ କରୁନାହାନ୍ତି। ଏଇ ଫିଲିଂଟା ଆସେ। ଯେତେବେଳେ ଏଇ ଫିଲିଂଟା ବହୁତ ଆସିଯାଏ, ସେତେବେଳେ ଆଉ ଏଇଟା କରିବା ପଛରେ କିଛି ମାନେ କିଛି ହିରୋ ହିରୋଇନ୍ ନେଗେଟିଭ୍ କାର୍ଯ୍ୟ କରିଥାନ୍ତି, କିଛି ପଜିଟିଭ୍ କାର୍ଯ୍ୟ ବି କରିଥାନ୍ତି। ସେ ଜାଣିଛନ୍ତି ନିଜେ ମୁଁ କ'ଣ ଆଉ ମୁଁ କ'ଣ କରିକି ଏଗୁଡ଼ାକ ସବୁ ପାଇଛି। ଗୋଟିଏ ହେଉଛି କାରଣ ସେ ଜାଣିଥାନ୍ତି, ଆଉ ଗୋଟିଏ କାରଣ ହେଉଛି ସେମାନଙ୍କ ପାଇଁକି ରୁଟିନ୍ ଲାଇଫ୍ କିଛି ବଡ଼ କଥା ନୁହେଁ, ତାଙ୍କ ପାଇଁକି ହେଇଯାଏ ଜେନେରାଲ ଜିନିଷ। କାରଣ ଗୋଟେ ସେଇ କାମଟାକୁ 50-100 ଫିଲ୍ମ କରିଛନ୍ତି ବା ସେଇ କାମ ଡେଲି କରୁଛନ୍ତି, ପ୍ଲେୟାର ହୁଅନ୍ତୁ, ପଇସାବାଲା ହୁଅନ୍ତୁ, ତାଙ୍କୁ କିଛି ମ୍ୟାଟର ହୁଏ ନା। ସେଇଟା ତାଙ୍କର day to day life routine ଭଳିଆ ହେଇଯାଏ। ଯେମିତି ସାଧାରଣ ଲୋକ ଯେମିତି ଖାଉଛନ୍ତି, ଅଫିସ୍ ଯାଉଛନ୍ତି, ତାଙ୍କୁ ବି ସେମିତି ଲାଗେ, କିଛି ଫରକ ହୁଏ ନା, କିଛି ଫିଲ୍ ହେଇପାରେ ନା। ଏଇ ମାୟାକୁ ସେମାନେ କାଟିବାକୁ ଚାହାନ୍ତି। ଯେତେବେଳେ ରିଅଲାଇଜେସନ୍ ଆସେ, ଶୁକ୍ର ଗ୍ରହଙ୍କର ହେଉଛି, ଶୁକ୍ର ଗ୍ରହ ଗ୍ଲାମର ଦେଇଥାନ୍ତି, କ୍ରିଏଟିଭ୍ ଜିନିଷ ଦେଇଥାନ୍ତି, ନେମ୍ ଫେମ୍ ଦେଇଥାନ୍ତି, ଗର୍ଜିୟସ୍ ଲାଇଫ୍ ଦେଇଥାନ୍ତି। କିନ୍ତୁ ଶୁକ୍ର ଗ୍ରହଙ୍କର ରିଅଲ୍ ହେଉଛି ରିଅଲ୍ ଲଭ୍ ଖୋଜନ୍ତି ସେଲିବ୍ରିଟି ମାନେ, ସବୁ ଲଭ୍ ଖୋଜନ୍ତି ବାହାର ୱାର୍ଲଡରୁ, ଆମକୁ ଭଲ ପାଆନ୍ତୁ, ଆମର ଫ୍ୟାନ୍ ଫଲୋଅର ହୁଅନ୍ତୁ। କିନ୍ତୁ ଯେତେବେଳେ ରିଅଲ୍ ଜିନିଷ ଖୋଜନ୍ତି, ଏଇ ମାୟାକୁ କାଟି ଦିଅନ୍ତି ସେମାନେ। ଏଇସବୁ ଜିନିଷରେ କିଛି ମତଲବ ନାହିଁ, ମୁଁ ମୋର ଟାଇମ୍ ସବୁ ଦେଇଦେଲି, ସବୁ ମିଳିଗଲା, ତାଙ୍କୁ ଭଲ ଲାଗେ ନା। ଯେତେବେଳେ ମାୟା କଟିଯିବ, ରାହୁଙ୍କ ମାୟା ଯେତେବେଳେ କଟିଯାଏ, ଶୁକ୍ରଙ୍କର ହେଉଛନ୍ତି, ଶୁକ୍ରଙ୍କ ଘରେ ରାହୁ ହେଉଛନ୍ତି ଏକ୍ଜଲ୍ଟେଡ଼। ଯେତେବେଳେ ଏଇ ଜିନିଷକୁ କାଟିଦେବେ, କେତୁଙ୍କ ଆଡ଼କୁ ଆସିଯିବେ। କେତୁ ହେଉଛନ୍ତି ଡିଟାଚ୍ ହେବା, ସ୍ପିରିଚୁଆଲିଟି ଫଲୋ କରନ୍ତି, ସ୍ପିରିଚୁଆଲ ପର୍ସନ୍ ହେଇଯାଆନ୍ତି। ଫାଷ୍ଟ କଥା ହେଉଛି ଶୁକ୍ରଙ୍କର ଦୁଇଟା ସାଇଡ଼୍ ଥାଏ, ଗୋଟେ ନେଗେଟିଭ୍ ସାଇଡ଼୍ ଆଉ ଗୋଟେ ପଜିଟିଭ୍ ସାଇଡ଼୍। ଇଏ ନେଗେଟିଭକୁ ୟୁଜ୍ କରିକି ସବୁ ଗ୍ଲାମରକୁ କରିକି ଏ ଲାଇଫ୍ ଲିଡ୍ କରିଥାନ୍ତି। କିନ୍ତୁ ପଜିଟିଭ୍ ସାଇଡ଼୍ ହେଉଛି ଶୁକ୍ର ହେଉଛନ୍ତି ମୀନରେ ଉଚ୍ଚ ଫଳ ଦେଇଥାନ୍ତି। ଏଇ ଘରରେ ଡିଟାଚମେଣ୍ଟ, ସ୍ପିରିଚୁଆଲ ସବୁ ଡ୍ରେନେଜ୍ ହୁଏ, ସବୁ ତ୍ୟାଗ କଲା ପରେ ପିଓର ଲଭ୍ ମିଳିଥାଏ। ଶୁକ୍ର ସେଇ ଘରେ ଏକ୍ଜଲ୍ଟେଡ଼। ଶୁକ୍ରଙ୍କର ହେଉଛି ଏକ ପିଓର ଲଭ୍। ଲଭ୍ ଆଉ ପିଓର ଲଭ୍ ଆରେ ବହୁତ ଡିଫରେନ୍ସ ଅଛି। ସେ ପିଓର ଲଭ୍ ଖୋଜନ୍ତି, ନେଚର ଠାରୁ ସବୁ ତ୍ୟାଗ କରିଦିଅନ୍ତି, କରିକି ସ୍ପିରିଚୁଆଲ ଫିଲ୍ଡକି ଆସିଯାନ୍ତି। କାରଣ ଶୁକ୍ର ହେଉଛନ୍ତି ଏକ ଗୁରୁ। ଏଣୁ ପିଓର ଲଭ୍ ଯେତେବେଳେ ଖୋଜନ୍ତି, ବାହାରରୁ ଏଇସବୁ ତ୍ୟାଗ କରିକି ଏ ଗ୍ଲାମର ଜିନିଷକୁ ସ୍ପିରିଚୁଆଲ ହେଇଯାଆନ୍ତି, ବହୁତ ସାଧୁସନ୍ଥ ହେଇଯାଆନ୍ତି, ସନ୍ନ୍ୟାସୀ ହେଇଯାଆନ୍ତି। ପଇସା ବାଲା ଥିବେ ଯେଉଁମାନେ ସବୁ ବହୁତ ପଇସାକୁ ସବୁ କରିକି ସାଧାରଣ ଲାଇଫ୍ କରନ୍ତି। ବହୁତ ଟପର ମାନେ ଆଇଏଏସ୍ ଥାଆନ୍ତି, ସେମାନେ ସବୁ ଜବ୍ ଏଇସବୁ ଜିନିଷକୁ ଛାଡ଼ିକି ସାଧାରଣ ଲାଇଫ୍ କରନ୍ତି, ଗାଁକୁ ପଳେଇ ଆସନ୍ତି, ଚାଷ କରନ୍ତି, ମାଟି ସହିତ ରୁହନ୍ତି। ଏଇସବୁ ଯେଉଁ ଲାଇଫ୍ କରନ୍ତି, ୟାକୁ ରିଅଲାଇଜେସନ୍, ଏଇ ମାୟାରୁ ଦୂରେଇ ଯାଆନ୍ତି। ଯେତେବେଳେ ମାୟାକୁ କାଟି ପାରିବେ, ସେତେବେଳେ ପିଓର ଲଭ୍ ଏମାନଙ୍କୁ ମିଳିଥାଏ। ସେଥିପାଇଁକି ସେଲିବ୍ରିଟି ହୁଅନ୍ତୁ, ସାଧାରଣ ବ୍ୟକ୍ତି ହୁଅ, ଯାହା ବି ହୁଅ, ସବୁବେଳେ ଦେଖନ୍ତୁ ଯେ କେତେ ମୁଁ ମାୟାକୁ ବା ଯେଉଁଟାକୁ ଲଭ୍ ଖୋଜୁଛି, ବାହାରୁ ନ ଖୋଜିକି ଯେତେବେଳେ ଭିତରକୁ ଖୋଜିବାର ପ୍ରୟାସ କରିବେ, ସେତେବେଳେ ଆପଣ ମଧ୍ୟ ମାୟାକୁ କାଟିପାରିବେ। ନୂଆ ବର୍ଷର ଆରମ୍ଭ ହେଉଛି, ନୂଆ ସୂର୍ଯ୍ୟ 6:21ରେ ଉଦୟ ହେଉଛନ୍ତି। ତେଣୁ ନୂଆ ବର୍ଷ ଭଲ ହେବା ପାଇଁକି ପ୍ରଥମ ହେଉଛନ୍ତି ଦେବତା ସୂର୍ଯ୍ୟ ନାରାୟଣ, ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। କାରଣ ଭଗବାନ ଏଇ ସୂର୍ଯ୍ୟ ନାରାୟଣ ଉପରେ ପ୍ରତ୍ୟକ୍ଷ ରୂପରେ ଆମକୁ ଦର୍ଶନ ଦେଉଛନ୍ତି। ତେଣୁ 6:21ରେ ଆପଣ ସ୍ନାନ କରିକି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ନୂଆ ବର୍ଷ ଆପଣଙ୍କର ବହୁତ ଭଲ ହେବ, ମଙ୍ଗଳମୟ ହେବ ଆଉ ଭଗବାନଙ୍କ କୃପା ନେଇକି ଆରମ୍ଭ କରନ୍ତୁ। ସେଥିପାଇଁକି ଆପଣ ଲୁଣ ପାଣି ଟିକେ ହଳଦୀ ପକାନ୍ତୁ, କିଛି ଫୁଲ ପକାନ୍ତୁ, ଗୋଲାପ ଜଳ, ଚନ୍ଦନ ପକାଇକି ଗୋଟେ ନଖ ଉଷୁମ ପାଣିରେ ସ୍ନାନ କରନ୍ତୁ, ଫ୍ରେଶ୍ ଫିଲ୍ କରିବେ। ତାପରେ ଆପଣ ବହୁତ ଭଲ ଡ୍ରେସ୍ ପିନ୍ଧନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଦୀପଟିଏ ଧରିକି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ନମସ୍କାର ନେଇକି ଆଶୀର୍ବାଦ ନିଅନ୍ତୁ। ନବବର୍ଷ ଆପଣଙ୍କ ପାଇଁକି ବହୁତ ଭଲ ହେବ ଆଉ ମଙ୍ଗଳମୟ ହେବ। ନବବର୍ଷ ବିଷୟରେ, ସମସ୍ତଙ୍କ ରାଶି ବିଷୟରେ ମୁଁ ପ୍ରତିଦିନ ଆଗକୁ ଆଗକୁ ଆପଣଙ୍କୁ ନିଶ୍ଚୟ କହିବି। ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ନବବର୍ଷର ଅନେକ ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।